ଜଲ୍ଦି ଜଲ୍ଦି, ନିଆଁ ଜଳୁଛି।
ସିମେଣ୍ଟ ଇଟା ନିର୍ମାଣ ପାଇଁ ଆସୁଥିବା ଏକ ପାଉଁଶ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବାରିପଦାର ମୁଖ୍ୟ ରାସ୍ତା କେନାଲ ଛକଠାରେ। ତେବେ ଟ୍ରକ୍ଟିରେ ନିଆଁ ଲାଗିଯିବାର ଦେଖି ସ୍ଥାନୀୟ ଲୋକମାନେ ଖୁଣ୍ଟା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପାଣି ନେଇକି ଆଉ।
କାହୁଁ ଜଳିଲା ଯେବେ ଏଇ ଭାଇ, ତେଲ ଟାଙ୍କିଟା ଅଛି, ଶଳା ଫାଟି ଫୁଟା ଯିବ।
ନା, ତେଲ ଟାଙ୍କି ଫାଟିବନି।
ଅଜୁ, ଟିକେ ପଛକୁଆ। ଅଜୁ, ପଛକୁଆ, ପାଖରେ ରହନା। ଲିଭୁନି ବେ ଅଜୁ।
ଏ ଧୁରିଆ।